ଆଜି ଆମକୁ ଅଭିଯୋଗ ମିଳିଲା, ହିଲସର ଠାରୁ କୃଷ୍ଣଚନ୍ଦ୍ରପୁର କରସାହି ରାସ୍ତା। ଏ ରାସ୍ତାରେ ଗଭର୍ଣ୍ଣମେଣ୍ଟର 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏ ରାସ୍ତା ହେବା ପାଇଁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଏଇ ରାସ୍ତା ବର୍ତ୍ତମାନ ଏଇଠି ନ ହୋଇ ଅଲଗା କୁଆଡ଼େ ହେଇଛି। ଗ୍ରାମବାସୀମାନେ କହୁଛନ୍ତି ଜାଣିନାହାନ୍ତି, ଅଲଗା କେଉଁ ଜାଗାରେ ହେଇଯାଇ ସାରିଛି ଏ ରାସ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏହାକୁ କେମିତି ମଞ୍ଜୁର କଲେ? ଆଉ ବିଡ଼ିଓ, ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ କେମିତି ଦସ୍ତଖତ କରିକି ବିଲ୍ ପାସ୍ କଲେ? ଏଇଠି ହେଉଛି ମୁଖ୍ୟ ସମସ୍ୟା।
ମୋର ପରିଚୟ ହେଲା, ମୁଁ ତୁଷାରକାନ୍ତ ମିଶ୍ର, ଗ୍ରାମ କୃଷ୍ଣଚନ୍ଦ୍ରପୁର, ପଞ୍ଚାୟତ ମାହାଲୁଣ୍ଡା ଏବଂ ଏଇ ହିନ୍ଦୋଳ ଆମର ସବ୍ ଡିଭିଜନ। ସାଙ୍କସନ୍ କଥା ମୁଁ ଜାଣିନଥିଲି। ଏବେ ଦେଖିଲି ଯେ RTI ଆକ୍ଟରେ ଜଣେ ମାଗିଥିଲେ, ସେଇ ଚିଠିଟା ଦେଖିଦେଲି ଯେ ସାଙ୍କସନ୍ ହେଇଯାଇଥିଲା। କିନ୍ତୁ ଆପଣଙ୍କ କଥା ହିଁ ସତ୍ୟ ଯେ ସେଇଟା ଏପର୍ଯ୍ୟନ୍ତ କିଛି କାମ ହେଇନି। ବହୁତ ଦୁରାବସ୍ଥା ଦେଇକରି ସେଇଟା ଯିବା ଆସିବା କରିବାକୁ ପଡ଼ୁଛି। ପ୍ରଶାସନକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କାମ ନ ଦେଖିକିରି ବିଲ୍ କରିଦେବାଟା କେତେ ଦୂର ଜଷ୍ଟିଫାଏଡ଼୍?
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି କୃଷ୍ଣଚନ୍ଦ୍ର ଦାସ, ଏଇ କୃଷ୍ଣଚନ୍ଦ୍ରପୁର ଗ୍ରାମର ଜଣେ ଗ୍ରାମବାସୀ। ଆମେ ଆଜ୍ଞା, ହଁ, ଆଉ ଯଦି କ'ଣ ପଚାରିବା କଥା ପଚାରନ୍ତୁ।
ସାର୍, ଆପଣ ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ରାସ୍ତାଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇଥିଲା, କିନ୍ତୁ ଏ ରାସ୍ତା ଏରେ ବର୍ତ୍ତମାନ ଦେଖିଲୁ କାମ ହେଇନି। ତା ବିଷୟରେ କିଛି ମତାମତ ଦିଅନ୍ତୁ।
ୟା ବିଷୟରେ ଆମେ ଆଜ୍ଞା ଶୁଣିଥିଲୁ ଯେ ଏଠି ଗୋଟେ କ'ଣ ସାଙ୍କସନ୍ ହେଇଛି, ହେ ବାଡ଼ିକଡ଼ ଆମର ଯେଉଁ ଖଣ୍ଡିଆ ରାସ୍ତାଟା ମଧ୍ୟ ସାଙ୍କସନ୍ ହେଇଛି ବୋଲି। କିନ୍ତୁ କ'ଣ ହେଉଛି ଆମେ କିଛି ତ ଜାଣି, କାରଣ ଆମେ ଜାଣିବାର ଉପାୟ ହେଲା ସରପଞ୍ଚଙ୍କୁ ପଚାରିବୁ, ନହେଲେ ଏମ୍ପିଏସ୍ଙ୍କୁ ପଚାରିବୁ। ଯାହା ହଉ, ଏମ୍ପିଏସ୍ଙ୍କୁ ପଚାରିକିରି କିଛି ଏଇଟା ଖଣ୍ଡିଆ ହେଇକି ରହିଲା, ତାଙ୍କ କାର୍ଯ୍ୟକାଳ ସରିଲା। ତେବେ ଏ ରାସ୍ତାଟା ଏବେ ସରପଞ୍ଚ ଆଣିଦେଲେ କି ଏମ୍ପିଏସ୍ ଆଣିଦେଲେ ମଧ୍ୟ ଆମେ ଏଗୁଡ଼ାକ କିଛି ଜାଣିନୁ। କିନ୍ତୁ ଆମେ ଗୋଟେ ଶୁଣୁଥିଲୁ ଯେ ଏଠି ଆମର ଗୋଟେ ଖଣ୍ଡେ ହେଇଛି, ଖଣ୍ଡେ କ'ଣ କଂକ୍ରିଟ ରୋଡ଼ ବୋଲି। କିନ୍ତୁ ଏ ରାସ୍ତାର ଅବସ୍ଥା, କଂକ୍ରିଟ ରୋଡ଼ ହେବ କ'ଣ? ଏଠି ତ ଦେଖୁଛନ୍ତି ଆପଣ, ଯାଉଥିବେ ଆସୁଥିବେ ଦେଖୁଥିବେ, ସେମାନେ ମୋରମ ଗଣ୍ଡେ ମଧ୍ୟ ଭଲକିରି ମଧ୍ୟ ପଡ଼ିକିରି ବର୍ଷା ଦିନେ କି ହୀନସ୍ତା ହଟହଟା ହେଉଛି, ଇଆଡ଼େ କ'ଣ ରାସ୍ତା ତିଆରି ହେଉଛି କ୍ଲୋଜ୍। ତେଣୁ ଏ ବିଷୟରେ ଆମେ କ'ଣ ଜାଣିଲୁ? ଖାଲି ମଝିରେ ଗୋଟେ ଶୁଣିଲୁ RTI ଆକ୍ଟରେ କ'ଣ ସେ ତୁଷାର ସାମଲ ଏ ମାଗବେରେଣରୁ କ'ଣ ମଗେଇଥିଲେ ଯେ ସିଏ ଜାଣିକିରି ଆସିକିରି ଆମକୁ ହୋଲସେଲ୍ ଖବର ଦେଲେ ଯେ ଯେଉଁ ରାସ୍ତାଟା କଥା ତାମାନେ ସାଙ୍କସନ୍ ହେଇଥିଲା, ସେ ରାସ୍ତା ଏଠି ନ ହେଇ ଅନ୍ୟ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ସୂଚନା ମୁତାବକ 2016-17 ମସିହାରେ କୃଷ୍ଣଚନ୍ଦ୍ରପୁର ଠାରୁ କରସାହି କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ 2 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କୃଷ୍ଣଚନ୍ଦ୍ରପୁର ଠାରୁ କରସାହି ଯିବା ପାଇଁ ରାସ୍ତାଟି ବର୍ତ୍ତମାନ ସୁଦ୍ଧା ନିର୍ମାଣ ନ ହୋଇ ସେମିତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ବିଲ୍ ପାସ୍ ହୋଇସାରିଛି। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେ ରାସ୍ତାଟି କିଏ ନିର୍ମାଣ କଲା ଏବଂ କେଉଁଠାରେ ନିର୍ମାଣ କରାଯାଇ ବିଲ୍ ପାସ୍ କରାଯାଇଛି? ଗ୍ରାମବାସୀଙ୍କ କହିବା ଅନୁଯାୟୀ ସ୍ଥାନୀୟ ସରପଞ୍ଚ, ବ୍ଲକ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ହାତ ବାରିସି କରି ସରକାରଙ୍କ ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଏସବୁ କାର୍ଯ୍ୟ କରାଯାଉଛି। ତେଣୁ ଏଠାରେ ପ୍ରଶାସନ ନିଘୋଡ଼ ନିଦରେ ଶୋଇ ରହିଛି। ଦୁର୍ନୀତି ପରେ ଦୁର୍ନୀତି ହୋଇ ଚାଲିଥିଲେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କଲେ ବି ବିଡ଼ିଓ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଢେଙ୍କାନାଳ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅନୁରୋଧ, ଉକ୍ତ ପ୍ରକଳ୍ପକୁ କେଉଁଠି ନିର୍ମାଣ କରାଯାଇ ବିଲ୍ ପାସ୍ କରାଯାଇଛି ତଦନ୍ତ କରି ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।